ପାର୍ଟ ପ୍ଲଟ୍ ବିକ୍ରି ନେଇ ଆସିଲା ଭଲ ଖବର। ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ବିକ୍ରି ପଞ୍ଜୀକରଣ। 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଏନେ ରାଜସ୍ୱ ବିଭାଗକୁ ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ଦେଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ପଦକ୍ଷେପ ନେଉଛି। ତେବେ ରେରା ଏବଂ ବିଡିଏ ମଧ୍ୟ ଏହାକୁ ତର୍ଜମା କରିବେ। ସେହିଭଳି ଆପାର୍ଟମେଣ୍ଟ ବିକ୍ରି ପାଇଁ ଆଇନ ଆସିବ ଏବଂ ଏଥିପାଇଁ ବାଟ ଖୋଲିବ।
ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ନଗର ଉନ୍ନୟନ ବିଭାଗ ଦେଇଥିବା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ଏହି ପଦକ୍ଷେପ ନେଉଛି। ରେରା ଓ ବିଡିଏ ମଧ୍ୟ ଏହାକୁ ତର୍ଜମା କରିବେ। ଏହି ନୋଟିଫିକେସନ ହେଲେ ଯେଉଁମାନେ ପାର୍ଟ ପ୍ଲଟ୍ ବିକ୍ରି କରିପାରୁନଥିଲେ ସେମାନେ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ବିକ୍ରି କରିପାରିବେ। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ରାସ୍ତା ଓ ଆନୁଷଙ୍ଗିକ ସୁବିଧା ପାଇବେ। ସେଭଳି ଆପାର୍ଟମେଣ୍ଟ ବିକ୍ରି ପାଇଁ ଆଇନ ଆସିବ ଓ ଏଥିପାଇଁ ବାଟ ଖୋଲିବ।
ଡ୍ରାଫ୍ଟ ପ୍ରପୋଜାଲକୁ ଥରେ ଅଧ୍ୟୟନ କଲା ପରେ ଆମେ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗେ ଟିକେ ପରାମର୍ଶ କରିବୁ, ରେରାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ସାଙ୍ଗରେ ଟିକେ ପରାମର୍ଶ କରିବୁ, ଡେଭଲପମେଣ୍ଟ ଅଥରିଟିର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗେ ପରାମର୍ଶ କରିବୁ ଏବଂ ସମ୍ଭବତଃ ମାର୍ଚ୍ଚ ମାସରେ ଇଏ ପରୀକ୍ଷା ନିରୀକ୍ଷା ପ୍ରକ୍ରିୟା ସମାପ୍ତ ହୋଇଯିବ ଏବଂ ପାର୍ଟ ପ୍ଲଟ୍ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ବିକ୍ରିର ସମସ୍ତ କଟକଣା ଆମେ ଉଠାଇଦେବୁ। ଯେଉଁମାନେ ପ୍ଲଟିଂ କରି ବିକୁଛନ୍ତି ତାଙ୍କର ପାଇଁ ମଧ୍ୟ ନୂଆ ନିୟମାବଳୀ ଆମେ ଲାଗୁ କରିବୁ।
ଏପଟେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ଲଟ୍ ବିକ୍ରି କରିବାକୁ ଅପେକ୍ଷା କରିଥିବା ଲୋକେ ସ୍ବାଗତ କରିଛନ୍ତି। ସେମାନେ କହିଛନ୍ତି କି ଝିଅ ବାହାଘର ହେଉ କି ଚିକିତ୍ସା କି ପାଠପଢ଼ା ପାଇଁ ପ୍ଲଟ୍ ବିକ୍ରି କରିବାକୁ ଚାହୁଁଥିଲେ ହୋଇପାରୁନଥିଲା। ଏପଟେ ଓକିଲମାନେ କହିଛନ୍ତି ସରକାର ଏହାକୁ ଭଲ ଭାବରେ ତର୍ଜମା କରି ଆଣନ୍ତୁ, ନଚେତ୍ ଆପାର୍ଟମେଣ୍ଟ ପାଇଁ ନିୟମ କଲେ କିନ୍ତୁ ଏହାକୁ ନେଇ ଲୋକେ କୋର୍ଟରେ ମାମଲା କରିବାରୁ ଏହା ସ୍ଥଗିତ ହୋଇ ପଡ଼ି ରହିଛି।
ସ୍ୱାଗତ ଯୋଗ୍ୟ, ସରକାର କହୁଛନ୍ତି କଲେ ହେବ। ଏଇ ମଝିରେ ଗୋଟେ ଆପାର୍ଟମେଣ୍ଟ କ'ଣ ବାହାରିଥିଲା, କ'ଣ କିଏ ଜଣେ ଷ୍ଟେ କରିଦେଲେ, କେଉଁ ଅଫିସର ଜଣେ ବାହାରିକି ଷ୍ଟେ କରିଦେଲେ। ଏମିତି ଯଦି ବନ୍ଦ କରିଦେବେ ଲାଭ କିଛି ହେବନି। ପୁଣି ଯଦି ଦିନ ଦିନ ଗଡ଼ିବ କିଛି କାମରେ ଆସିବନି। ତୁରନ୍ତ ପଦକ୍ଷେପ କରନ୍ତୁ ବା ରେଜିଷ୍ଟ୍ରି ବି ଆରମ୍ଭ କରନ୍ତୁ। ସ୍ୱାଗତ ଯୋଗ୍ୟ, ସରକାର ଚାହୁଁଛନ୍ତି ଯେଉଁ କାମ କରିବା ପାଇଁ, ଭଲ ଭଲ ପଦକ୍ଷେପ, କିଛି ଖରାପ ନୁହଁ।
ବିଚାର ବିମର୍ଶ ଭିତରେ ନିଷ୍କର୍ଷ କ'ଣ ବାହାରିବ ସେ ଜିନିଷ ଯେତେବେଳେ ଆମେ ଏ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହୋଇ ପୁଣି ଦ୍ୱନ୍ଦ୍ୱ ଦେଖାଗଲା, ବର୍ତ୍ତମାନ ଆମେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛୁ ଯେ ପ୍ରକୃତ ଆ ଦେହରେ ସରକାର କ'ଣ କରୁଛନ୍ତି। ଯଦି ଏମିତି ଗୋଟେ ଦୁଇ ଧାଡ଼ିଆ ନୋଟିଫିକେସନ୍ ଟିକେ ପୁଣି ବାହାର ଦେଲେ ପୁଣି ତାକୁ କିଏ ନେଇକି ଷ୍ଟେ କରିଦେବ। ଆ ଦେହରେ ଗୋଟେ ବିସ୍ତୃତ ଗାଇଡ଼ଲାଇନ୍ସର ଦରକାର ଅଛି। ଯଦି ତା ଦେହରେ କୌଣସି ଆମ୍ବିଗୁଇଟି ରହିଲା ତାହେଲେ କ'ଣ ହେବ ନା ପୁଣି ରେଜିଷ୍ଟରିଂ ଅଥରିଟି ମାନେ ତାର ଫାଇଦା ନେବେ ଏବଂ ଲୋକମାନଙ୍କୁ ହଇରାଣ ନିଶ୍ଚିତ କରିବେ।
5000 ବର୍ଗଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ପଞ୍ଜୀକରଣ ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବାକୁ କହିଥିଲା ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପତିତ ପାବନଙ୍କ ସହିତ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।